କୋରାପୁଟ କୁନ୍ଦୁଲି ହାଟରେ ଡବଲ ମର୍ଡର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତେଜନାକୁ ନେଇ ହାଟରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋରାପୁଟ କୁନ୍ଦୁଲି ହାଟରେ ଡବଲ ମର୍ଡର, ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ପଟାଙ୍ଗୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। କୋରାପୁଟ ପଟାଙ୍ଗୀରୁ ସାମ୍ନାକୁ ଆସୁଛି ଡବଲ ମର୍ଡର ଘଟଣା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ପଟାଙ୍ଗୀ ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ଉତ୍ତେଜନାକୁ ନେଇ ହାଟରେ ମଧ୍ୟ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁ ସୂଚନା ମିଳିଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଉଭୟ ଗୋଷ୍ଠୀର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏ ଡବଲ ମର୍ଡର ପଛର କାରଣ କ'ଣ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ସେଠି?
ଦେଖନ୍ତୁ ମୁକେଶ, ଯାହାକି କୁନ୍ଦୁଲି ହାଟପଦାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତି ଥରା ଦୃଶ୍ୟ, ଦୁଇ ଦୁଇଟି ମର୍ଡର, ଯାହାକି ପୂର୍ବ ଶତ୍ରୁତାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ହାତାହାତି ଏବଂ ଧାରୁଆ ଅସ୍ତ୍ରରେ ମର୍ଡର କରାକରି ଦୁଇ ଜଣ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯାହାକି ଆମ ପାଖରେ ସୂଚନା ରହିଛି, କୁନ୍ଦୁଲି ହାଟପଦା ନିକଟ ଟେମା ଗ୍ରାମର ଗୋବର୍ଦ୍ଧନ ପାଣ୍ଡକା ଯିଏକି ମୃତ୍ୟୁବରଣ କରିଛନ୍ତି, ସିଏ କୁନ୍ଦୁଲି ହାଟପଦାକୁ କୌଣସି କାମରେ ବଜାରକୁ ଆସିଥିଲେ ଏବଂ ଏହି ସମୟରେ କୁନ୍ଦୁଲି ହାଟପଦାରେ ରହୁଥିବା ରାଜକୁମାର ରୁଡି ଏବଂ ତାଙ୍କ ପରିବାର ଆସି ତାଙ୍କ ସହିତ ବୋଧହୁଏ କୌଣସି ପୂର୍ବ ଶତ୍ରୁତା ଥିଲା, ସେହି ସମୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଗୋବର୍ଦ୍ଧନକୁ, ଯାହାଫଳରେ କି ଗୋବର୍ଦ୍ଧନ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହାର ଖବର ପାଇ ତାଙ୍କ ପରିବାର, ଗୋବର୍ଦ୍ଧନ ପରିବାର ଆସି ରୁଢି ପରିବାରଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ କି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବାପା ପୁଅ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ମୁତୟନ ରହିଛନ୍ତି ଏବଂ ଛାତିଥରା ଦୃଶ୍ୟ, ଯାହାକି ଦୁଇ ଦୁଇଟି ମୃତଦେହ ଦୁଇ ପଟେ ପଡି ରହିଥିବା ଦେଖିବାକୁ ମିଳିଛି। ମୁକେଶ।
ଓକେ ପ୍ରଶାନ୍ତ, ସ୍ଥିତି ଏବେ କେମିତି ରହୁଛି ସେଠି? ଉତ୍ତେଜନାପୂର୍ଣ୍ଣ ରହିଛି ନା ଶାନ୍ତ ପଡ଼ିଲାଣି?
ଯାହାକି ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ପୋଲିସ ଛାଉଣିରେ କୁନ୍ଦୁଲି ହାଟପଦା, ଯାହାକୁ ନେଇକରି ଉଭୟ ଗୋଷ୍ଠୀ ମଧ୍ୟରେ ସମ୍ପର୍କୀୟ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥିତି ସୁଧାର ରହିଥିବା ଦେଖିବାକୁ ମିଳିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। କୋରାପୁଟ କୁନ୍ଦୁଲି ହାଟରେ ଡବଲ ମର୍ଡର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଦୁଇ ପରିବାର ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ଗୋଷ୍ଠୀର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ମିଳିଛି। ପଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣା ବାବଦରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ଉତ୍ତେଜନା ଯେହେତୁ ରହିଛି, ତେଣୁକରି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ପୋଲିସ ବାହିନୀ। କିନ୍ତୁ ଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଏବଂ ଏ ଡବଲ ମର୍ଡର ଘଟିଥିବା ନେଇ ସୂଚନା ମିଳିଛି।
Hi, myself Aditya Diwan.
Come, fall in love with Lalchand Jewellers.